ଆଜି ଆମେ ଜାଣିବା ଓଡ଼ିଶାର କିଛି ସାଧାରଣ ଜ୍ଞାନ ବିଷୟରେ। ଆଜିକାର ପ୍ରଥମ ପ୍ରଶ୍ନ ହେଲା, ପ୍ରଥମ ଓଡ଼ିଆ କବି କିଏ? ଉତ୍ତର ହେଲା ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଥମ ଓଡ଼ିଆ ମନ୍ତ୍ରୀ କିଏ? ଉତ୍ତର ହେଲା ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଥମ ଓଡ଼ିଆ ନାଟ୍ୟକାର କିଏ? ଉତ୍ତର ହେଲା ଜଗମୋହନ ଲାଲ। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଥମ ଓଡ଼ିଆ ଜ୍ୟୋତିର୍ବିଦ କିଏ? ଉତ୍ତର ହେଲା ସାମନ୍ତ ଚନ୍ଦ୍ରଶେଖର। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଥମ ଓଡ଼ିଆ କୁଳପତି କିଏ? ଉତ୍ତର ହେଲା ଡକ୍ଟର ପ୍ରାଣକୃଷ୍ଣ ପରିଜା। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ? ଉତ୍ତର ହେଲା ଡକ୍ଟର ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ କିଏ? ଉତ୍ତର ହେଲା ଲଲାଟେନ୍ଦୁ ମାନସିଂହ। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ କିଏ? ଉତ୍ତର ହେଲା ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଥମ ଓଡ଼ିଆ ଅଧ୍ୟାପକ କିଏ? ଉତ୍ତର ହେଉଛି କାଶୀନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଥମ ଓଡ଼ିଆ ଶାସନ ସଚିବ କିଏ? ଉତ୍ତର ହେଉଛି ନୀଳମଣି ସେନାପତି। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଥମ ଓଡ଼ିଆ ଔପନ୍ୟାସିକ କିଏ? ଉତ୍ତର ହେଲା ଉମେଶ ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଥମ ଓଡ଼ିଆ ବୈଜ୍ଞାନିକ କିଏ? ଉତ୍ତର ହେଉଛି ଡକ୍ଟର ପ୍ରାଣକୃଷ୍ଣ ପରିଜା। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଥମ ଓଡ଼ିଆ ଭାଇସ୍ ଆଡମିରାଲ କିଏ? ଉତ୍ତର ହେଉଛି ହରିହର ଶର୍ମା। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଥମ ଓଡ଼ିଆ ଏସ୍ପି କିଏ? ଉତ୍ତର ହେଉଛି ଶ୍ରୀକୃଷ୍ଣ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଥମ ଓଡ଼ିଆ ଏୟାର ମାର୍ଶାଲ କିଏ? ଉତ୍ତର ହେଉଛି ସରୋଜ ଜେନା। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଥମ ମହାବିଦ୍ୟାଳୟ କେଉଁଠି? ଉତ୍ତର ହେଉଛି ରେଭେନ୍ସା କଲେଜ। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଥମ ଓଡ଼ିଆ ଓକିଲ କିଏ? ଉତ୍ତର ହେଲା ମଧୁବାବୁ। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଥମ ବିଶ୍ୱବିଦ୍ୟାଳୟ କେଉଁଠି? ଉତ୍ତର ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଥମ ସଂସ୍କୃତ ବିଶ୍ୱବିଦ୍ୟାଳୟ କେଉଁଠି? ଉତ୍ତର ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଥମ ଓଡ଼ିଆ ସମ୍ବାଦପତ୍ର? ଉତ୍ତର ହେଉଛି ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଥମ ଓଡ଼ିଆ ଉପନ୍ୟାସ? ଉତ୍ତର ହେଉଛି ପଦ୍ମମାଳୀ। ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଶାର ପ୍ରଥମ ବାଳିକା ବିଦ୍ୟାଳୟ? ଉତ୍ତର ହେଉଛି ରେଭେନ୍ସା ବାଳିକା ବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଥମ ଓଡ଼ିଆ ଗଳ୍ପ? ଉତ୍ତର ହେଉଛି ରେବତୀ। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଥମ ଓଡ଼ିଆ ଶିଶୁ ପତ୍ରିକା? ଉତ୍ତର ହେଉଛି ପ୍ରଭାତ। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଥମ ବିମାନ ବନ୍ଦର? ଉତ୍ତର ହେଲା ବାରିପଦା। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଥମ ଷ୍ଟେଟ୍ ବ୍ୟାଙ୍କ ଶାଖା? ଉତ୍ତର ହେଲା ବ୍ରହ୍ମପୁର। ପ୍ରଥମ ପଦ୍ମଭୂଷଣଧାରୀ? ଉତ୍ତର ହେଉଛି ଡକ୍ଟର ପ୍ରାଣକୃଷ୍ଣ ପରିଜା। ପ୍ରଥମ ଆତ୍ମଜୀବନୀ ଲେଖକ? ଉତ୍ତର ହେଲା ଫକୀରମୋହନ। ଉତ୍ତର ହେଲା ଫକୀରମୋହନ। ପ୍ରଥମ ପଦ୍ମଶ୍ରୀ ଉପାଧି ପ୍ରାପ୍ତ? ଉତ୍ତର ହେଉଛି ଲକ୍ଷ୍ମୀ ନାରାୟଣ ସାହୁ। ପ୍ରଥମ ଜିଲ୍ଲା କଲେକ୍ଟର? ଉତ୍ତର ହେଉଛି ଯତୀନ୍ଦ୍ରନାଥ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, କିଏ କୋଣାର୍କ ମନ୍ଦିର ମୁଣ୍ଡି ମାରିଥିଲା? Option A Dharmapada, option B Bhanudeva, option C ହେଲା ଭୀମଦେବ, ଅପସନ୍ ଡି ହେଲା ବୈଷ୍ଣବ। ଏହାର ସଠିକ୍ ଉତ୍ତର ହେଲା ଧର୍ମପଦ। ପରବର୍ତ୍ତୀ ପ୍ରଶ୍ନ ହେଲା, ଶ୍ରୀ ଚୈତନ୍ୟ କେବେ ଓଡ଼ିଶା ଆସିଥିଲେ? Option A 1780, option B 1850, option C 1930, option D ହେଲା 1589। ଏହାର ସଠିକ୍ ଉତ୍ତର ହେଲା 1589। ପରବର୍ତ୍ତୀ ପ୍ରଶ୍ନ ହେଲା, ପାଇକ ବିଦ୍ରୋହ କେବେ ହେଇଥିଲା? ଅପସନ୍ ଏ ହେଲା 1790, ଅପସନ୍ ବି 1640, ଅପସନ୍ ସି 1817, ଅପସନ୍ ଡି 1980। ଉତ୍ତର ହେଲା ଅପସନ୍ ସି 1817। ପରବର୍ତ୍ତୀ ପ୍ରଶ୍ନ ହେଲା, ନଅ ଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା? ଅପସନ୍ ଏ 1588, ଅପସନ୍ ବି ହେଲା 1744, ଅପସନ୍ ସି 1980, ଅପସନ୍ ଡି ହେଲା 1866। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1866 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ହେଲା, ବାରବାଟୀ ଦୁର୍ଗ କେବେ ନିର୍ମିତ ହୋଇଥିଲା?
ଅପସନ୍ ଏ ହେଲା ଦଶମ ଶତାବ୍ଦୀ, ଅପସନ୍ ବି ହେଲା ପାଞ୍ଚମ ଶତାବ୍ଦୀ, ଅପସନ୍ ସି ହେଲା ଆଠମ ଶତାବ୍ଦୀ, ଅପସନ୍ ଡିରେ ହେଲା ଦ୍ୱିତୀୟ ଶତାବ୍ଦୀ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଦଶମ ଶତାବ୍ଦୀ। ପରବର୍ତ୍ତୀ ପ୍ରଶ୍ନ ହେଲା, ଗଦାକ୍ଷେତ୍ର କାହାକୁ କୁହାଯାଏ? Option A Mayurbhanj, option B Jajpur, option C ହେଲା କଟକ, ଅପସନ୍ ଡି ହେଲା ବାଲେଶ୍ୱର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଯାଜପୁର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଯାଜପୁର। ପରବର୍ତ୍ତୀ ପ୍ରଶ୍ନ ହେଲା, ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଆଉଥରେ, ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? Option A Jajpur, option B ହେଲା କଟକ, ଅପସନ୍ ସି ହେଲା ଭୁବନେଶ୍ୱର, ଅପସନ୍ ଡି ହେଲା କେନ୍ଦ୍ରାପଡ଼ା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କେନ୍ଦ୍ରାପଡ଼ା। ପରବର୍ତ୍ତୀ ପ୍ରଶ୍ନ ହେଲା, ଅରୁଣ ସ୍ତମ୍ଭର ଉଚ୍ଚତା କେତେ? Option A 10 metre, option B 12 metre, option C 17 metre, option D 15 metre. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 12 ମିଟର। ପରବର୍ତ୍ତୀ ପ୍ରଶ୍ନ ହେଲା, ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ଅପସନ୍ ଏ 1920, ଅପସନ୍ ବି 1921, ଅପସନ୍ ସି 1870 ମସିହାରେ, ଅପସନ୍ ଡି 1948। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 1921 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଶାର ମନ୍ଦିରମୟୀ ନଗରୀ କିଏ? Option A Cuttack, option B ହେଲା ବାଲେଶ୍ୱର, ଅପସନ୍ ସି ହେଲା ଭୁବନେଶ୍ୱର, ଅପସନ୍ ଡି ହେଲା ନୟାଗଡ଼। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଭୁବନେଶ୍ୱର। ଓଡ଼ିଶାର ମନ୍ଦିରମୟୀ ନଗରୀ କିଏ? Option C Bhubaneswar. ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଶାରେ କେତୋଟି ବ୍ଲକ ଅଛି? ଅପସନ୍ ଏ ହେଲା 65, ଅପସନ୍ ବି ହେଲା 314ଟି, ଅପସନ୍ ସି ହେଲା 66, ଅପସନ୍ ଡି ହେଲା 545ଟି। ଏହାର ସଠିକ୍ ଉତ୍ତର ହେଲା 314ଟି। ଓଡ଼ିଶାରେ କେତୋଟି ବ୍ଲକ ଅଛି? ଅପସନ୍ ବି ହେଲା 314ଟି। ପରବର୍ତ୍ତୀ ପ୍ରଶ୍ନ ହେଲା, ମୟୂରଭଞ୍ଜ କେବେ ଓଡ଼ିଶାରେ ସାମିଲ ହେଲା? ଅପସନ୍ ଏ 1890 ମସିହାରେ, ଅପସନ୍ ବି ହେଲା 1949, ଅପସନ୍ ସି ହେଲା 1950, ଅପସନ୍ ଡି ହେଲା 1890। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 1949 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଶାରେ କେତୋଟି ରାଜସ୍ୱ ଡିଭିଜନ ଅଛି? ଅପସନ୍ ଏ ହେଲା ଦୁଇଟି, ଅପସନ୍ ବି ହେଲା ଚାରୋଟି, ଅପସନ୍ ସି ହେଲା ପାଞ୍ଚଟି, ଅପସନ୍ ଡି ହେଲା ତିନୋଟି। ଏହାର ସଠିକ୍ ଉତ୍ତର ହେଲା ତିନୋଟି, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଶାର ଗଙ୍ଗା କାହାକୁ କୁହନ୍ତି? ଓଡ଼ିଶାର ଗଙ୍ଗା କାହାକୁ କୁହନ୍ତି? ଅପସନ୍ ଏ ହେଲା ସୁବର୍ଣ୍ଣରେଖା। ଅପସନ୍ ଏ ହେଲା ସୁବର୍ଣ୍ଣରେଖା। ଅପସନ୍ ବି ହେଲା ମହାନଦୀ। ଅପସନ୍ ବି ହେଲା ମହାନଦୀ। ଅପସନ୍ ସି ହେଲା ଯମୁନା। ଅପସନ୍ ସି ହେଲା ଯମୁନା। ଅପସନ୍ ଡି ହେଲା ବୈତରଣୀ। ଅପସନ୍ ଡି ହେଲା ବୈତରଣୀ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମହାନଦୀ। ଓଡ଼ିଶାରେ ଗଙ୍ଗା କାହାକୁ କୁହନ୍ତି? ମହାନଦୀ।